ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗ ପିଏମଶ୍ରୀ ପଞ୍ଚଶଖା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏଥିସହିତ କାମାକ୍ଷାନଗର ବ୍ଲକର ପ୍ରଥମ ପିଏମଶ୍ରୀ ସ୍କୁଲ ଭାବରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସମ୍ମାନିତ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ପିଏମଶ୍ରୀ ସ୍କୁଲ ଏବଂ ଶିକ୍ଷା କ୍ଷେତ୍ରରେ ଏହାର ଉପଯୋଗିତା ସମ୍ବନ୍ଧରେ ଆଲୋକପାତ କରିଥିଲେ।
सूर्यकोटि समं प्रभा निर्विघ्नं कुरु मे देव सर्वकार्येषु सर्वदा।
ଆଜି ସୁବର୍ଣ୍ଣ ଜୟନ୍ତୀ, ତା ସହିତ ଏ ବ୍ଲକର ସର୍ବପ୍ରଥମ ପିଏମଶ୍ରୀ ସ୍କୁଲ ଭାବରେ ଏ ବିଦ୍ୟାଳୟଟି ସଗର୍ବେ ଆଜି ତା'ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବିଦ୍ୟାଳୟ ପ୍ରତି ଯେଉଁଭଳି ଭାବରେ ଅନେକ ଶୁଭେଚ୍ଛୁ, ଅନେକ ଅଞ୍ଚଳବାସୀ, ପୁରାତନ ଛାତ୍ରଙ୍କ ଠାରୁ ଆରମ୍ଭ କରିକି ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ଏବେକାର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କର ସହଯୋଗ ରହିଛି, ନିଶ୍ଚିତ ଭାବରେ ଇଏ ଏକ ଉତ୍କର୍ଷ କେନ୍ଦ୍ର, ଶୈକ୍ଷିକ ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଶିକ୍ଷାର ଉନ୍ମେଷ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆତ୍ମୀୟତା ଓ ଆନ୍ତରିକତାର ସହିତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟକୁ ସ୍ୱକୀୟ ପରିଚିତ ପ୍ରଦାନ କରିବ।
भूत शरीर समीरा जननी।
ତେବେ 50 ବର୍ଷର ଏହି ବିଦ୍ୟାଳୟ ଏବଂ ଏହାର ନିର୍ମାତା ଓ ସେମାନଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିବା ବେଳେ ଶେଷରେ ବିଦ୍ୟାଳୟ ପକ୍ଷରୁ ଏକ ସ୍ମରଣିକା ପୁସ୍ତକ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି।
अखण्डमण्डलाकारं
ମହୋଦୟ, ପ୍ରଭୁ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ଆପଣ ସୁସ୍ଥ ନିରାମୟ।